Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ପାଇଁ ଆସିଯାଇଛି ଆଜି ବହୁତ ବଡ଼ ଦୁଃଖର ଖବର, ଯାହାଫଳରେ କି ଆମ ସମସ୍ତଙ୍କର ପ୍ରିୟର କଳାକାର ଉତ୍ତମ ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ଆରପାରିରେ ଉତ୍ତମ ମହାନ୍ତି। ତେବେ ଦିଲ୍ଲୀରୁ ବିମାନରେ ଆସି ପହଞ୍ଚିଥିଲା ପାର୍ଥିବ ଶରୀର। ତେବେ କଳାକାର ଉତ୍ତମ ମହାନ୍ତିଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦିଆଯାଉଛି ଅନ୍ତିମ ବିଦାୟ। ତେବେ ଉତ୍ତମ ମହାନ୍ତି କିଛି ଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ତେବେ ଉତ୍ତମ ମହାନ୍ତି 300ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଥିଲେ। ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତି ତେବେ ବର୍ତ୍ତମାନ ସମୟରେ ଆମ ଗହଣରେ ଆଉ ନାହାନ୍ତି। ତେବେ 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତେବେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି।